ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବ୍ଲକସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ଆଜି ଶୁଭାରମ୍ଭ ହୋଇଯାଇଛି। କୋଷାଗୁମୁଡ଼ାର ଅଧିଷ୍ଠାତା ଦେବତା ପ୍ରଭୁ ରାଜା ଚାଉରିଆଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହ ଏକ ମଶାଲ ଦୀପ ଜାଳି ସମସ୍ତ ବାଜା, ମୃଦଙ୍ଗ, ଢୋଲ, ମହୁରୀ, ବାଣ ଫୁଟାଇ ପାରମ୍ପରିକ ବାଦ୍ୟ ସହ ଆଞ୍ଚଳିକ ମେଡ଼ିଆ ନୃତ୍ୟ, ଢେମ୍ସା ନୃତ୍ୟ ପରିବେଷଣ କରି ଏକ ବିରାଟ ରୋଷଣୀ ପଦଯାତ୍ରା କରି ସମସ୍ତେ ଟିଅମି ବିଦ୍ୟାଳୟ ଖେଳପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ଆରମ୍ଭ ହୋଇଥିଲା ଏବଂ ଭଗବାନଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସିଡିଓ ବିରଞ୍ଚି ନାରାୟଣ ଦରୱାନ, କୋଷାଗୁମୁଡ଼ା ବ୍ଲକ ସାଂସଦ ପ୍ରତିନିଧି ସୁରେଶ ପାତ୍ର, ପାପଡ଼ାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ, ଭାଇସ୍ ଚେୟାରମ୍ୟାନ୍ ଜଗେନ୍ଦ୍ର ସ୍ୱାଇଁ, ଶିକ୍ଷାମନ୍ତ୍ରୀ ଶ୍ରୀ ଗଣ୍ଡଙ୍କ ପ୍ରତିନିଧି କୁଞ୍ଜବିହାରୀ ଦାସ, ଅବକାରୀ ଜିଲ୍ଲା ଇନ୍ସପେକ୍ଟର ଦିଲ୍ଲୀପ ରଥ, ବ୍ଲକର ତିନୋଟି ଜୋନର ଜିଲ୍ଲା ପରିଷଦ କ୍ଷୀରୋଦ ନାୟକ, ରମାବତୀ ପୂଜାରୀ, ଦନାଇ ଭତ୍ରା, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ସରପଞ୍ଚ ଡାଳିମ୍ବ ମାଝୀ, ଡାବୁଙ୍ଗା ବ୍ଲକ ଚେୟାରମ୍ୟାନ୍ ଓ ପାପଡ଼ାହାଣ୍ଡି ବ୍ଲକ ଚେୟାରମ୍ୟାନଙ୍କ ସମେତ 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସମସ୍ତେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ରାଜା ଚାଉରିଆ ମନ୍ଦିରରେ ପହଞ୍ଚି ସେଠାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଶୋଭାଯାତ୍ରା ଟିଅମି ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାକାର୍ଯ୍ୟରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଚଳନି, ରୀତିନୀତି, ପର୍ବପର୍ବାଣୀ, ଖାନାପିନା ଓ ପରିଧାନ ଉପରେ ନିଜ ନିଜ ଅଭିଭାଷଣ ରଖିବା ସହ ନିଜ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ଆଦିକୁ ଜୀବିତ ରଖିବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ।
ମଣ୍ଡେଇର ଉଦ୍ଦେଶ୍ୟ ଯେ ସମସ୍ତଙ୍କ ମଧ୍ୟରେ ଭାଇଚାରା, ସମସ୍ତଙ୍କ ମଧ୍ୟରେ ଏକତା ଏବଂ ସମସ୍ତେ କିଭଳି ଭାବରେ ଭଲରେ ରହିବେ, ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହିବ ଏବଂ କିଭଳି ଭାବରେ ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ସାଙ୍ଗେ ସାଙ୍ଗେ ଆମେ କିଭଳି ଭାବରେ ଆଗାମୀ ଦିନରେ ସରକାରଙ୍କର ଯୋଜନା ଗୁଡ଼ାଏ ଯେଉଁ ରହିଛି, ସମସ୍ତ ମୌଳିକ ସୁବିଧା କିଭଳି ଭାବରେ ସମସ୍ତ ଜନସାଧାରଣ ପାଖରେ ପହଞ୍ଚିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣ୍ଡେଇ, ଯେଉଁଟା 2002 ମସିହାରୁ ଆରମ୍ଭ କରାଯାଇଥିଲା। ଆଜି 2025 ମସିହାରେ କୋଷାମୁଣ୍ଡାରେ ଯେଉଁ ପାଳନ କରାଗଲା, ବହୁତ ଆମର ଲୋକ ଆସିଥିଲେ, ଖୁସି ହେଲେ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବଣ୍ଟା ହେଲା। ସମସ୍ତେ ଅନ୍ୟାନ୍ୟ ବ୍ଲକର ମଧ୍ୟ ଚେୟାରମ୍ୟାନ୍ ମାନେ ଆସିଥିଲେ ଏବଂ ଜିଲ୍ଲା ପରିଷଦ ମାନେ ଥିଲେ ଏବଂ ଅନ୍ୟାନ୍ୟ ପ୍ରତିନିଧି ଥିଲେ, ଅଫିସର ମଧ୍ୟ ଥିଲେ, ସିଡିଓଠୁ ଆରମ୍ଭ କରି ସମସ୍ତ ପ୍ରତିନିଧି। ଏହାର ଉଦ୍ଦେଶ୍ୟ, ମଣ୍ଡେଇର ଉଦ୍ଦେଶ୍ୟ ଆପଣ ଜାଣିବା ଦରକାର ଯେ ଜନପ୍ରତିନିଧି, ଜନସାଧାରଣ ଏବଂ ଯେଉଁ ସରକାରୀ କର୍ମଚାରୀ ତିନି ଜଣଙ୍କର ମିଳିତ ଉଦ୍ୟମରେ ଯେହେତୁ ଏ ମଣ୍ଡେଇ, ସରକାରୀ ମଣ୍ଡେଇ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ ଭଲ ଭାବରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତଙ୍କ ମଧ୍ୟରେ ଏକତା ଏବଂ ଭାଇଚାରା ରହିବ।
ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଲୋକ ମହୋତ୍ସବ ମଣ୍ଡେଇ 2025 ଚଳିତ ବର୍ଷ 25 ତାରିଖରୁ, ଗତ 25 ତାରିଖରୁ ଆରମ୍ଭ ହୋଇଥିଲା। ସେଠି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆଜ୍ଞା ଆସିଥିଲେ। ଆମର ଉମରକୋଟର ପଡ଼ାଗଡ଼ରୁ ଆରମ୍ଭ ହେଇଥିଲା, ଶକ୍ତିପୀଠରୁ। ଆଉ ଏମିତି ଯେଉଁ ପ୍ରତିଭାର ଅନ୍ୱେଷଣ ଚାଲିଛି, ଲୋକାଲ ଗୀତ ଯାକ, ନାଚ ଗୀତ, ରେଞ୍ଜଡ଼ି, ଆମର ଢେମ୍ସା ନାଚ ମାଧ୍ୟମରେ ଆମର ମଣ୍ଡେଇକୁ ଦ୍ୱିଗୁଣିତ ମହୋତ୍ସବରେ ପରିଣତ କରିବା ପାଇଁ ଆଜି ସେଇଟା ବ୍ଲକ ସ୍ତରରୁ ଆରମ୍ଭ ହେଉଛି। ଆଜି କୋଷାଗୁମୁଡ଼ାର ମଣ୍ଡେଇ ଉତ୍ସବ ଆରମ୍ଭ ହେଇଥିଲା। ଆଜି ହଜାର ହଜାର ଲୋକ, ହାଟ ମଧ୍ୟ ଏଇଠି ମଣ୍ଡେଇ ଚାଉରିଆ ମନ୍ଦିରରୁ ଆରମ୍ଭ କରି କରି ଏଠି ସ୍କୁଲରେ ଆସିଥିଲା। ଆଉ ଏମିତି ପ୍ରତ୍ୟେକ ବ୍ଲକରେ ହେବ ଏବଂ ଆସନ୍ତା 12, 13, 14 ତାରିଖରେ ମଣ୍ଡେଇ ଏବଂ 15, 16ରେ ପଲ୍ଲୀଶ୍ରୀ ମେଳା, ଏମିତି 5 ଦିନ ଧରିକିରି ହେବ।
1992 ମସିହାରେ ନବରଙ୍ଗପୁର ଜିଲ୍ଲା ନୂତନ ଭାବରେ ଗଠନ ହେଲା। ତାର 10 ବର୍ଷ ପୂର୍ତ୍ତି 2002 ମସିହାରେ, ସେତେବେଳେ ଡକ୍ଟର ଅରବିନ୍ଦ ପାଢ଼ୀ ଥିଲେ ଜିଲ୍ଲାପାଳ। ସେ 10 ବର୍ଷ ପୂର୍ତ୍ତି ଅବସରରେ କୋରାପୁଟରେ ଯେମିତି ପରବ ହେଉଛି, ଗୋଟେ ସାଂସ୍କୃତିକ ପର୍ବ ହେଉଛି, ତାକୁ ଆମେ ଆଖି ଆଗରେ ରଖି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ଆରମ୍ଭ କରିବା ବୋଲି ସେତେବେଳେ ଚର୍ଚ୍ଚା ହେଲା। ଏବଂ ଆମ ଜିଲ୍ଲାରେ ଧୋଡ଼ରା ମଣ୍ଡେଇ, କଷାଗୁମୁଣ୍ଡା ମଣ୍ଡେଇ, କଟାଗାଁ ମଣ୍ଡେଇ, ଷଣ୍ଡଗାଁ ମଣ୍ଡେଇ, ଏମିତି ଯେଉଁ ମଣ୍ଡେଇ ହେଉଛି, ସେ ମଣ୍ଡେଇକୁ ଆଖି ଆଗରେ ରଖି ଆମ ଗାଁରେ ଆମ ଜିଲ୍ଲାର ସାଂସ୍କୃତିକ ପର୍ବକୁ ମଣ୍ଡେଇ ନାମରେ ନାମକରଣ କରାଗଲା। ଏବଂ 2002 ମସିହାରୁ ଆଜି ହେଲା 2025 ମସିହା, ଅନବରତ ଭାବରେ ସମସ୍ତ ଜିଲ୍ଲା ପ୍ରଶାସନ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଚାଲିଛି। ଗତ ବର୍ଷ ମଣ୍ଡେଇରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ।
ଆଉ ଏଇ ବର୍ଷ 2025ର ମଣ୍ଡେଇ ଆମର ଐତିହାସିକ ପଡ଼ାଗଡ଼ ପୀଠରୁ ଆରମ୍ଭ ହୋଇଥିଲା ଏବଂ ଆଜି 2025 ଡିସେମ୍ବର ମାସର 5 ତାରିଖରେ କଷାଗୁମୁଡ଼ା ବ୍ଲକ ସ୍ତରୀୟ ମଣ୍ଡେଇ ଆଜି ପାଳନ ହେଲା। ଆଜି ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଡାବୁଗାଁ ଏବଂ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମର ପାପଡ଼ାହାଣ୍ଡି ଚେୟାରମ୍ୟାନ୍, ଡାବୁଗାଁ ଚେୟାରମ୍ୟାନ୍, ଆମର କଷାଗୁମୁଡ଼ା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବରମାନେ, ସାଂସଦଙ୍କର ପ୍ରତିନିଧିମାନେ ଏବଂ PRI ମେମ୍ବରମାନେ ଏବଂ ସମସ୍ତଙ୍କର ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ଆଜି ଆୟୋଜନ ହୋଇଥିଲା ଏବଂ ଆଜିର ମଣ୍ଡେଇ ଗୋଟେ ସଫଳ ମଣ୍ଡେଇ ହୋଇଥିଲା। ଏ ଆମର ଯେଉଁ ଲୋକ ସଂସ୍କୃତି ଅଛି, ମଣ୍ଡେଇ କୁହନ୍ତୁ, ଦିଆଳି କୁହନ୍ତୁ, ପୁଷ୍ପୁନି କୁହନ୍ତୁ, ଏସବୁଙ୍କର ପୁନରୁଦ୍ଧାର ପାଇଁ ଯେଉଁ ସାଂସ୍କୃତିକ ରାଷ୍ଟ୍ରବାଦ, ଆମର ସଂସ୍କୃତି ପାଇଁ ବଞ୍ଚିଛି ଆମ ଦେଶ, ସେ ସଂସ୍କୃତିର ପୁନରୁତ୍ଥାନ ହେଉ, ସଂସ୍କୃତି ସମସ୍ତେ ପରମ୍ପରାକୁ ପାଳନ କରନ୍ତୁ, ଏସବୁ ଉଦ୍ଦେଶ୍ୟ ନେଇ ମଣ୍ଡେଇ ପାଳନ ହେଉଛି। ଏବଂ ଆଜି ସମସ୍ତ ସ୍କୁଲରୁ ପିଲାମାନଙ୍କୁ ସୁଯୋଗ ଦିଆହେଇଛି। ଯେଉଁ ଲୁକାୟିତ ପ୍ରତିଭା ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳ ଯାଉଛନ୍ତି, ତାଙ୍କୁ ସୁଯୋଗ ମିଳୁନାହିଁ। ଏ ମଣ୍ଡେଇ ମଞ୍ଚରେ ସେମାନଙ୍କୁ ସୁଯୋଗ ଦିଆଯାଉଛି। ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ବେଷ୍ଟ ଟିମ୍କୁ ଆମେ ଜିଲ୍ଲାସ୍ତରୀୟ ନିଆଯିବ ଏବଂ ଜିଲ୍ଲା ସ୍ତର ପରେ ସେମାନେ ଯିବେ ରାଜ୍ୟ ସ୍ତରକୁ, ତାଙ୍କର କଳା ପ୍ରଦର୍ଶନ କରିବେ। ଏସବୁ ସମସ୍ତଙ୍କର ସହଯୋଗରେ ଆଜି କଷାଗୁମୁଡ଼ା ମଣ୍ଡେଇ ସଫଳତାର ସହିତ ପରିପୂର୍ଣ୍ଣ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏହାର ପ୍ରଚାର ପ୍ରସାର ଦିଗରେ ସେମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।